ସୋଆ ବିଶ୍ୱବିଦ୍ୟାଳୟରେ ଆଗକୁ ଦେଖିବାକୁ ମିଳିବ ଏକ ଭିନ୍ନ ଧରଣର ଘଟଣା ଏବଂ ଏଥିରେ ସୋଆ ବିଶ୍ୱବିଦ୍ୟାଳୟରେ ଉପସ୍ଥିତ ଅଛନ୍ତି। ଯେଉଁ ଚିତ୍ରକୁ ଆମେ ଦେଖିବାକୁ ଚାହୁଁଛୁ, ଟିକିଏ ପରେ ଆପଣ ଦେଖିବେ। ସୋଆ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି ବିଦେଶୀ ଛାତ୍ରଛାତ୍ରୀଙ୍କ ଗ୍ରାଜୁଏସନ ଡ଼େ। ପାରାମେଡ଼ିକାଲରେ 3 ବର୍ଷ ଧରି ବିଏସ୍ସି ପଢ଼ିଥିବା ବିଦେଶୀ ଛାତ୍ରଛାତ୍ରୀ ଆଜି ଡିଗ୍ରୀ ପାଇଛନ୍ତି। ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇ ମୋଟ 40 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଛି। ଏ ଅବସରରେ ଭିସି, 2 ଜଣ ପ୍ରୋ ଭିସି, ରେଜିଷ୍ଟ୍ରାର, ବିଶ୍ୱବିଦ୍ୟାଳୟର ଛାତ୍ର କଲ୍ୟାଣ ଡିନ୍, ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ଡିନ୍, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ, ପାରାମେଡ଼ିକାଲ ମୁଖ୍ୟ ଉପସ୍ଥିତ ରହି ବିଦେଶୀ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରିଥିଲେ। ସୋଆ ବିଶ୍ୱବିଦ୍ୟାଳୟ ସହ ଜଡ଼ିତ ରହି ଶିକ୍ଷାଲାଭ କରିଥିବାରୁ ଧନ୍ୟବାଦ ଜଣାଇଥିଲେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି କୁଳପତି ପ୍ରଦୀପ୍ତ ନନ୍ଦ। ଏ ବିଶ୍ୱବିଦ୍ୟାଳୟରୁ ବହୁତ କିଛି ଶିଖିଥିବା ଛାତ୍ରଛାତ୍ରୀ କହିଛନ୍ତି।
ସ୍ପେଶାଲ ଗ୍ରାଜୁଏସନ୍ ସେରିମନି କରିଥିଲୁ ଫରେନ୍ ଷ୍ଟୁଡେଣ୍ଟସ୍ ଯେଉଁମାନେ କି ଆମର ପାରାମେଡ଼ିକାଲ କୋର୍ସେସ୍ ପଢ଼ୁଛନ୍ତି। ଆଉ ଆମର ଡିଫରେଣ୍ଟ ପାରାମେଡ଼ିକାଲ କୋର୍ସ ଅଛି, ଅପ୍ଟୋମେଟ୍ରି ଅଛି, ରେଡ଼ିଓଲୋଜି ଅଛି, ଆଉ ଯେଉଁ କୋର୍ସେସ୍ ସବୁ ଅଛି ସେଇ କୋର୍ସରେ ଯେଉଁମାନେ ପଢ଼ିଛନ୍ତି ଆଉ ଫରେନ୍ର ପିଲାମାନେ ଅଛନ୍ତି, ତାଙ୍କର ଯେହେତୁ ସରିଯାଉଛି ଷ୍ଟଡି ପିରିୟଡ଼, ତାଙ୍କ ପାଇଁ ଆମେ ଗୋଟେ ସ୍ପେଶାଲ ଗ୍ରାଜୁଏସନ୍ ସେରିମନି କରିଛୁ। ସେଥିରେ ଟୋଟାଲ୍ 40 ଜଣ ପିଲା ଅଛନ୍ତି ଫରେନ୍ ପିଲା। ସେ ଯେଉଁ 40 ଜଣ ପିଲାଙ୍କ ପାଇଁ ଆଜି ଡିଗ୍ରୀ ଦେବା ପାଇଁ ଆମେ କରିଛୁ। ଏଇଟା 3 ବର୍ଷ କୋର୍ସ ସେମାନେ ସାରିଲେ, BSc course. So 3 years ପରେ ସେମାନେ ତାଙ୍କ କଣ୍ଟ୍ରିକୁ ଫେରିଯିବେ, ସେଠି ତାଙ୍କର ପ୍ରାକ୍ଟିସ୍ କରିବେ। ଏଇଟା ଲାବ୍ ବା ଆମର ଟେକ୍ନିସିଆନ୍ ରହିପାରିବେ ସେଠି, ଯେଉଁଠି ପାରାମେଡ଼ିକାଲ ଷ୍ଟାଫ୍ ହିସାବରେ ତାଙ୍କର ହସ୍ପିଟାଲ ରହିପାରିବେ।
I just graduated from Bachelor of Science in Anesthesia, Medical Technology, batch of 2022 to 2026. I am very excited about my graduation. It's a day that I always envisioned, and I'm really thankful to God for helping me achieve this moment. It was not an easy moment. There were a lot of obstacles and struggles, but I'm grateful that I made it here today.
Been in the university for the past 3.5 years. This is my last semester, and my experience with the university have been so great. I've been into so many cultural activities, so many academic experience, sports, and recently the SOA Cup, my university, my college won it, which is the engineering college. So seeing my seniors graduating today is a privilege for me because very soon I too will be a graduate from this noble institution.